ବୁଲେଇଲା ଟିକେ, ଧରିକି ଗଲି ମେଡ଼ିକାଲକୁ। ଗଲାବେଳେ ସେଇଠି କ'ଣ ଦେଲେ ନ ଦେଲେ ମୁଁ ଜାଣିନି, ସେଠି ମରିଗଲା ମୋ ସ୍ୱାମୀ। କାଲି 2ଟା ବେଳେ ମରିଗଲା। କାଲିଠାରୁ ତାପରେ ନେଇଯ କହିଲେ, ନେଇକି ଗାଡ଼ି ଖୋଜୁ ଖୋଜୁ ଲେଟ୍ କଲେ। କ'ଣ ପାଇଁ ଲେଟ୍ କଲେ କିଏ ଜାଣି। ତାପରେ ଆମେ ନେବୁ ନେବୁ କହିଲା ବେଳେ ସେ ଡକ୍ଟର ଜେନା ସିଏ କହିଲେ 20,000 ମାଗିଲେ। ଏତେ ରିକ୍ୱେଷ୍ଟ କଲୁ, ଗରିବ ଲୋକ ନେବୁ କହିକି କାଲିଠାରୁ ମୋ ସ୍ୱାମୀକୁ ଧରିକି କାନ୍ଦିବା ପାଇଁ ମୋର ଏତେ ଇଚ୍ଛା ହେଉଛି। ମୋ ସ୍ୱାମୀ କାଲିଠାରୁ ଏପର୍ଯ୍ୟନ୍ତ ଏଠି ଘଣ୍ଟେ 2ଟା ମଣି ପଠେଇ ଦଉନାହାନ୍ତି। ମୋ ସ୍ୱାମୀକୁ ଅତି ଶୀଘ୍ର ପଠେଇ ଦିଅ। ମୋ ସ୍ୱାମୀକୁ ମୋତେ ଦରକାର, ଅତି ଶୀଘ୍ର ପଠେଇ ଦିଅ।
କୌଣସି ସେ ଆକ୍ସିଡେଣ୍ଟ ହେଇନି କିମ୍ବା କାହା ସାଙ୍ଗରେ ଝଗଡ଼ାଝାଟି ହେଇକି ମାରପିଟା ହେଇନି କି କିଛି ନାହିଁ। ମୋ ପୁଅ ଭଲରେ ଥିଲା, ଖାଇଲା ପିଇଲା, ଦେହ ଖରାପ ହେଉଛି, ଦୁର୍ବଳ ଲାଗୁଛି କହିଲା, ମେଡ଼ିକାଲ ନେଲୁ, ମେଡ଼ିକାଲରେ ଡେଥ୍ ହେଲା। ତ ଆମେ କେଉଁ ଗ୍ରାଉଣ୍ଡରେ ମାନିବୁ ଯେ ପୋଷ୍ଟମର୍ଟମ କରନ୍ତୁ କହିକି? ପୋଲିସ କଥାବାର୍ତ୍ତା କଲେ, କିନ୍ତୁ ପୋଲିସର କଥା ବି ଡକ୍ଟର ମାନିଲେନି। ସେ ଫାଷ୍ଟରୁ ଆମେ ଯେତେବେଳେ ଅଟୋ ପାଇଁ ଗଲୁ, ସେ ଫାଷ୍ଟରେ ହିଁ ମୋ ବୋଉ ପିଲାକୁ କହିଲା ଯେ 20,000 ଟଙ୍କା ଦିଅ, ଆଉ ମୁଁ ପୋଷ୍ଟମର୍ଟମ କରିବିନି, ନର୍ମାଲି ଡେଡ଼୍ ବଡ଼ି ତୁମକୁ ଦେଇଦେବି ଆଉ ତୁମେ ନେଇକି ଯିବ କହିଲା। ଆମେ ଯେତେବେଳେ ଆସିଲୁ, ଆମକୁ ଆସିବାରୁ କହିଲେ ଯେ ମାମୁଁ ଏମିତି ଏମିତି ଆଉ ଡେଡ଼୍ ବଡ଼ି ପାଇଁ 20,000 ଟଙ୍କା ଡକ୍ଟର ମାଗୁଛି। ସେଇଠୁ ଆମେ କହିଲୁ 20,000 ଟଙ୍କା କ'ଣ ପାଇଁ ନେବୁ ଆଜ୍ଞା, ଆମେ ପଇସା ନାହିଁ, ଆମେ ଦେଇପାରିବୁନୁ। ଆଉ କଥାବାର୍ତ୍ତା ହେବାରୁ ଡକ୍ଟର ଜିଦି ଧରିଲା ଯେ ତାହେଲେ ମୁଁ ଲାଶ ଦେବିନି।